ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ ସରକାରୀ ସହାୟତା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଯେଉଁ ଚାଷୀଙ୍କର ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବ, ତାଙ୍କୁ 4200 ଟଙ୍କା ଦିଆଯିବ। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ 1000 ଟଙ୍କା ମିଳିବ। ଏହା ସହିତ ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ମିଳିବ ଏବଂ ଆଗ୍ରୋ ଫରେଷ୍ଟ ଚାଷ ନଷ୍ଟ ହୋଇଥିଲେ 2500 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 29 ଓ 30 ତାରିଖ 2 ଦିନ ପାଇଁ ନୂଆଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀଠାରେ ଆୟୋଜିତ କେନ୍ଦ୍ର ସରକାରଙ୍କ ବୈଠକରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ମଜାକୁ ଖରାପ କରୁଛି ମହଙ୍ଗା ମାଡ଼। 37% ବଢ଼ିଲା ତେଲ ଦର। ସେପଟେ ପାମ ଅଏଲ ଲିଟର ପିଛା 100 ଟଙ୍କାରୁ ଏବେ 137 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ମଧ୍ୟ 140 ଟଙ୍କାରୁ 181 ଟଙ୍କାରେ ପହଞ୍ଚିଥିବା ବେଳେ ସୂର୍ଯ୍ୟମୁଖୀ ତେଲ 120 ଟଙ୍କାରୁ 148 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଏ ପରେ ଏବେ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ବା ଏଚ୍ଆର୍ ବୃଦ୍ଧି କରିବେ ମୋଦି ସରକାର। ଏକା ସାଙ୍ଗରେ ତିନୋଟି ଭତ୍ତା ଟଙ୍କା ବୃଦ୍ଧି କରିବେ କେନ୍ଦ୍ର ସରକାର। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କର ଏବେ ଘର ଭଡ଼ା ଭତ୍ତା ଟଙ୍କା 5% ବଢ଼ାଇବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ପିଏସ୍ର ନୂଆ ନିୟମ। ଚାକିରିର 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ କେନ୍ଦ୍ରୀୟ କର୍ମଚାରୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ପକ୍ଷରୁ ପ୍ରବାସୀ ଭାରତୀୟଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବେଆଇନ ପ୍ରବାସୀ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ପଠାଉଛି ଆମେରିକା। ଅର୍ଥାତ୍ ଏବେ ଆମେରିକାରେ ଯେଉଁ ଭାରତୀୟମାନେ ବିନା ଭିସାରେ ରହୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବିମାନ କରି ଭାରତ ପଠାଉଛି ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ। ଓଡ଼ିଶାରେ 1,75,000 ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ପାଣିରେ ବୁଡ଼ିଛି 2,80,000 ଏକର ଚାଷ ଜମି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ଓଡ଼ିଶାରେ ସୃଷ୍ଟି ହେଲା ବନ୍ୟା ସ୍ଥିତି। ବଢୁଛି ବୁଢ଼ାବଳଙ୍ଗ ନଦୀ, ଲୋକଙ୍କ ଘରେ ପଶିଲା ବନ୍ୟା ଜଳ। ସେପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ ଚାରି ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କଲେ। ସେପଟେ ତିନି ପିଓଙ୍କ ସମେତ ଜଣେ ଆର୍ଆଇକୁ ନିଲମ୍ବିତ କରିଛନ୍ତି ସରକାର। ବାତ୍ୟା ସମୟରେ ଏହି କର୍ମଚାରୀମାନେ ଲୋକଙ୍କୁ କଟୁ କଥା କହିଥିବାରୁ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ପୁଣି ଖୁସି ଖବର। 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। 6 ମାସ ଭିତରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଏନେଇ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ ଘୋଷଣା କରିଛନ୍ତି। ସେପଟେ ଏବେ ହିତାଧିକାରୀଙ୍କର ସର୍ଭେ ଜାରି ରହିଛି। ସର୍ଭେ ସରିବା ପରେ 20 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିବ ବୋଲି ଖବର ଆସିଛି। ଖବର, 12 ବର୍ଷ ପରେ ଟେଷ୍ଟ ସିରିଜ ହାରିଲା ଟିମ୍ ଇଣ୍ଡିଆ। ଭାରତ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଲା ନ୍ୟୁଜିଲାଣ୍ଡ। କାରଣ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତକୁ 113 ରନରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରମାଣ ଦେଲା ବାତ୍ୟା ଦାନା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଦେଶରେ ନମ୍ବର 1 ହେଲା, ପଶ୍ଚିମବଙ୍ଗ ସରକାର ଫେଲ୍ ମାରିଲେ। କାରଣ ପଶ୍ଚିମବଙ୍ଗରେ ବାତ୍ୟା ପାଇଁ ଚାରି ଜଣଙ୍କ ଜୀବନ ଯାଇଛି, କିନ୍ତୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ଓଡ଼ିଶାର କୌଣସି ବ୍ୟକ୍ତିଙ୍କର ଜୀବନ ଯାଇନି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ମେଡିକାଲ ନାମଲେଖା କାଉନସେଲିଂରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ କାଉନସେଲିଂ କରିପାରିବେ। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନୁଗୁଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ମୋଦି ସରକାରଙ୍କୁ ମିଳିଲା ବଡ଼ ସଫଳତା। ଗ୍ରାମୀଣ ଭାରତର 95% ଜମି ଜମା ରେକର୍ଡ ହୋଇଛି ଡିଜିଟାଇଜ ମାଧ୍ୟମରେ, ଯାହାଦ୍ୱାରା ଲୋକମାନେ ଏବେ ବିଭିନ୍ନ ଠକାମିର ଆଉ ଶିକାର ହେଉନାହାନ୍ତି ବୋଲି କେନ୍ଦ୍ର ସରକାର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଶାନ୍ତିର ବାର୍ତ୍ତା। ସେପଟେ ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ଏବେ ୟୁରୋପରେ ଅଶାନ୍ତି ସୃଷ୍ଟି ହୋଇଛି। ଏହାକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଭାରତ ସରକାର ଦୁଇ ଦେଶ ମଧ୍ୟରେ ସଂଯମତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ଜିଓର ଦୀପାବଳି ଅଫର। ମାତ୍ର 699 ଟଙ୍କାରେ ଜିଓ ଭାରତ 4G phone କିଣିପାରିବେ। ସେପଟେ 999 ଟଙ୍କାରେ ବିକ୍ରୟ ହେଉଥିବା 4G phone ଏବେ 699 ଟଙ୍କାରେ ମିଳିବ ବୋଲି ଖବର ଆସିଛି। ଖବର, ବାତ୍ୟା ପରେ ଏବେ ଓଡ଼ିଶାରେ ବଡ଼ ବନ୍ୟା ପରିସ୍ଥିତି। ଭଦ୍ରକ ଜିଲ୍ଲାରେ ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରାସ୍ତା ସମେତ ସାହି ବସ୍ତି ସବୁ ବନ୍ୟା ଜଳରେ ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାର ଏହି ଜିଲ୍ଲାରେ ସବୁଠାରୁ ଅଧିକ ଫସଲ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 23,000 ହେକ୍ଟର ଚାଷ ଜମି କ୍ଷତି ହୋଇଥିବା ବେଳେ ଭଦ୍ରକରେ 24,115 ହେକ୍ଟର ଜମି କ୍ଷତି ହୋଇଛି। ତାହା ସହିତ ବାଲେଶ୍ୱରରେ 3140 ହେକ୍ଟର ଚାଷ ଜମି କ୍ଷତି ହୋଇଛି। ମୟୂରଭଞ୍ଜରେ ମୋଟ 2381 ହେକ୍ଟର, ଯାଜପୁରରେ 2709 ହେକ୍ଟର, ଜଗତସିଂହପୁରରେ 2498 ହେକ୍ଟର ଚାଷ ଜମି କ୍ଷତି ହୋଇଥିବାର ଖବର ମିଳିଛି। ଖବର, ବିମାନରେ ବାରମ୍ବାର ବୋମା ଧମକକୁ ନେଇ କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। କେନ୍ଦ୍ର ସରକାର କହିଛନ୍ତି ଯେ IT ନିୟମ 2021 ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସୋଶାଲ ମିଡ଼ିଆ କମ୍ପାନୀ। କାରଣ ବିମାନରେ ବୋମା ରହିଛି ବୋଲି ବାରମ୍ବାର ମିଥ୍ୟା କଲ୍ ଆସୁଛି, ଯାହାଦ୍ୱାରା ବିମାନ ଚଳାଚଳ ପ୍ରଭାବିତ ହେଉଛି। ତେଣୁ ଏଭଳି ମିଥ୍ୟା କହୁଥିବା ବ୍ୟକ୍ତିଙ୍କ ବିରୋଧରେ ସୋଶାଲ ମିଡ଼ିଆ କମ୍ପାନୀମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଧାରୀଙ୍କୁ ଲାଗିଲା ବଡ଼ ଝଟକା। ଡିସେମ୍ବର 1ରୁ କ୍ରେଡିଟ୍ କାର୍ଡରେ ଡିଜିଟାଲ ଗେମିଂ ପ୍ଲାଟଫର୍ମ ମର୍ଚାଣ୍ଟ ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ ଉପରେ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ କୋଲ ଇଣ୍ଡିଆରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କୋଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 640 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 28 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ବିଇ କିମ୍ବା ବିଟେକ୍, ବିଏସ୍ସି କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ 80 ବର୍ଷରୁ ଅଧିକ ପେନସନ ଭୋଗୀଙ୍କୁ ଏବେ ଅତିରିକ୍ତ ପେନସନ ଟଙ୍କା ପ୍ରଦାନ କରାଯିବ। ସେପଟେ 80ରୁ 85 ବର୍ଷ ବୟସର ବରିଷ୍ଠ ନାଗରିକମାନେ ମୌଳିକ ପେନସନର 20% ଅଧିକ ଟଙ୍କା ପାଇବେ। ସେହିପରି 85ରୁ 90 ବର୍ଷ ବୟସର ପେନସନ ଭୋଗୀମାନେ 30% ପାଇବେ। ତାହା ସହିତ 90ରୁ 95 ବର୍ଷ ବୟସର ବରିଷ୍ଠ ନାଗରିକମାନେ 40% ମୌଳିକ ପେନସନ ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ଆଉ ଗୋଟିଏ ବାତ୍ୟା, ଏହି ଦିନ କରିବ ଲ୍ୟାଣ୍ଡଫଲ୍। ଗୋଟିଏ ପଟେ ବାତ୍ୟା ଦାନା ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ ଚାଇନା ସାଗର ଉପକୂଳରେ ଆଉ ଗୋଟିଏ ବାତ୍ୟା ଆସୁଛି। ଏହି ବାତ୍ୟା ଓଡ଼ିଶା ଏବଂ ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ମାଲକାନଗିରି ଜିଲ୍ଲାରେ ମଣ୍ଡି ନ ଖୋଲୁଣୁ ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାକୁ ଚାଲାଣ ହେଉଛି ଓଡ଼ିଶାରୁ ଧାନ। ଚାଷୀଙ୍କ ଠାରୁ କୁଇଣ୍ଟାଲ ପିଛା 2000 ଟଙ୍କାରେ ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଦଲାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୃତ ନିର୍ମାଣ ଶ୍ରମିକ ପରିବାରଙ୍କୁ ମିଳିଲା ସହାୟତା ଟଙ୍କା। ସେପଟେ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏହାରି ମଧ୍ୟରେ ରାଜ୍ୟ ସରକାର ଓଡ଼ିଶାର 269 ଜଣ ହିତାଧିକାରୀଙ୍କୁ ମୋଟ 2,79,060 ହଜାର ଟଙ୍କାର ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି। ଖବର, ବାତ୍ୟା ଦାନା ଛଡ଼ାଇ ନେଲା ଘର, ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ସେପଟେ ବାତ୍ୟା ମୟୂରଭଞ୍ଜଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ତାଣ୍ଡବ ରଚିଛି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ବହୁ କଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଲୋକଙ୍କର ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏପରିକି ଅନେକଙ୍କ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଯାଇଥିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତରେ ଅଛନ୍ତି ପଞ୍ଚାୟତବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 40 ଲକ୍ଷ ଖାତାକୁ ଯିବ ଜଲ୍ଦି ସୁଭଦ୍ରା ଟଙ୍କା। କିଏ ପାଇବେ, କିଏ ଟଙ୍କା ପାଇବେନି ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ତାହା ସହିତ ଆସନ୍ତା 29ରୁ 31 ତାରିଖ ମଧ୍ୟରେ ଓଡ଼ିଶାର ପାଖାପାଖି ଆଉ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆସନ୍ତା 28 ତାରିଖରେ ନୂଆ ଲିଷ୍ଟ ଆସିବ। ଯେଉଁମାନଙ୍କର ଲିଷ୍ଟରେ ନାମ ରହିବ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ସେମାନଙ୍କୁ ଅବଶ୍ୟ ସୁଭଦ୍ରା ଟଙ୍କା 5000 ଦିଆଯିବ। ଯଦି ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ଯଦି ଆପଣଙ୍କର ମିନି ଟ୍ରକ୍ ଅଛି, ଯଦି ଆପଣଙ୍କର 5 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତେବେ ମଧ୍ୟ ଆପଣଙ୍କୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଆପାର୍ଟମେଣ୍ଟ ପ୍ରବେଶ ଦ୍ୱାରରେ ଲାଗିବ ସିସିଟିଭି କ୍ୟାମେରା। ସେପଟେ ଓଡ଼ିଶାରେ ଚୋରି ମାମଲା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଦୁର୍ବୃତ୍ତମାନଙ୍କୁ ଧରିବାରେ ଓଡ଼ିଶା ପୁଲିସ ସମ୍ପୂର୍ଣ୍ଣ ଅସଫଳ ହେଉଛି। ଭୁବନେଶ୍ୱରରେ ଏବେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ଆପାର୍ଟମେଣ୍ଟର ପ୍ରବେଶ ଦ୍ୱାରରେ ଏବେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପା ଦର ହେଲା କିଲୋ 1,25,000 ଟଙ୍କା। ସେପଟେ ସୁନା ସାଙ୍ଗରେ ତାଳ ଦେଇ ବଢ଼ି ଚାଲିଛି ରୂପା ଦର। ଆଗାମୀ କିଛି ମାସରେ ରୂପା ଦର 1.5 ଲକ୍ଷ ଟଙ୍କା ପାର କରିବ। କାରଣ ଏବେ ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,25,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାହସିକତା ପାଇଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଖୁବ୍ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ମାନସ ମଲ୍ଲିକର ସାହସିକତାକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। କାରଣ ମାନସ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗ୍ରାମରେ ପହଞ୍ଚି ଅସୁସ୍ଥ ଥିବା ଜନୈକ ମହିଳାଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ବେଖାତିର କରି 108 ଗାଡ଼ିକୁ ରାସ୍ତା ଉପରେ ରଖି ଅସୁସ୍ଥ ମହିଳାଙ୍କୁ କାନ୍ଧରେ ଆଣି ଡାକ୍ତରଖାନାରେ ଚିକିତ୍ସା କରିଥିବାରୁ ମୁଖ୍ୟମନ୍ତ୍ରୀ ତାକୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ସେପଟେ ଆମ ଦେଶରେ ଅକ୍ଟୋବର 31ରେ ଏବଂ ନଭେମ୍ବର 1 ତାରିଖରେ କେତେକ ଅଞ୍ଚଳରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥାଏ। ତେବେ ଦୀପାବଳି ପାଇଁ ମୋଦି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଥିବା ବିଜେପି ମେଣ୍ଟ ସରକାର ଏବେ ଦୀପାବଳିରେ ମହିଳାମାନଙ୍କୁ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବା ପାଇଁ ଘୋଷଣା କରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆନ୍ଧ୍ରପ୍ରଦେଶରେ ବିଜେପି ସରକାର ଯେଭଳି ମହିଳାମାନଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଦେଉଛନ୍ତି, ଓଡ଼ିଶାରେ ବିଜେପି ସରକାର ମଧ୍ୟ ମାଗଣା ଗ୍ୟାସ ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ଜସପ୍ରୀତ ବୁମରା ଉପ ଅଧିନାୟକ ହୋଇଛନ୍ତି। ତାହା ସହିତ ମହମ୍ମଦ ଶାମିଙ୍କୁ ବର୍ଡର ଗାଭାସ୍କର ଟ୍ରଫିରୁ ବାହାର କରିଦିଆଯାଇଛି। ସେପଟେ ଦଳରେ ସ୍ଥାନ ପାଇଛନ୍ତି ରିଷଭ ପନ୍ତ, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି। ତାହା ସହିତ କେଏଲ ରାହୁଲ, ସରଫରାଜ ଖାନଙ୍କୁ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଚୟନ କରାଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ମିଛ। କାରଣ ବାତ୍ୟା ଦାନାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି ବିଜେଡି କଲା ବଡ଼ ଅଭିଯୋଗ। ଗୋଟିଏ ପଟେ ବାତ୍ୟାକୁ ସଫଳତାର ସହ ମୁକାବିଲା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା ବେଳେ ଏବେ ବିଜେଡି ବଡ଼ ଦାବି କରିଛି। ବାତ୍ୟା କାରଣରୁ ଓଡ଼ିଶାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଲୁଚାଇ ରଖିଛନ୍ତି ବୋଲି ବିଜେଡି କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଡିବିଟି ମାଧ୍ୟମରେ ଚାଷୀ ଓ ଶ୍ରମିକମାନଙ୍କୁ ବାତ୍ୟା କ୍ଷତିପୂରଣ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ତାହା ସହିତ ବାତ୍ୟାକୁ ନେଇ ଭୁଲ ରିପୋର୍ଟ ନ ଦେବା ପାଇଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରିପୋର୍ଟ ଆସିବା ପରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପକ୍କା ଘର ମିଳିବ। ତାହା ସହିତ ଯେଉଁମାନଙ୍କର ଘର ସାମାନ୍ୟ ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ ଏବଂ ଯେଉଁ ଚାଷୀ ଭାଇଙ୍କର ବାତ୍ୟା କାରଣରୁ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଇସ୍ରାଏଲ, ଇରାନ ଉପରେ କଲା ମାଳ ମାଳ ଆକ୍ରମଣ। ଇରାନର ଅବସ୍ଥା ଶୋଚନୀୟ ହେଲା। ସେପଟେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ ହୋଇଛି, କାରଣ ଇସ୍ରାଏଲର ମିସାଇଲ ମାଡ଼କୁ ଅଟକାଇ ପାରିନି ଇରାନ। ଫଳରେ ଇସ୍ରାଏଲର ସୈନ୍ୟ କ୍ୟାମ୍ପ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ସୋନ ନଦୀରେ ଆସିଲା ବନ୍ୟା ପାଣି, ଉପକୂଳ ଅଞ୍ଚଳବାସୀ ପ୍ରଭାବିତ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୋନ ନଦୀରେ ଆସିଛି ବନ୍ୟା ପାଣି। ବାତ୍ୟା ଦାନା ପ୍ରଭାବରେ କାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ସୋନ ନଦୀରେ ବନ୍ୟା ଜଳ ଆସିଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ଦୁଃଖ ବଢ଼ାଇଲା ବନ୍ୟା, ଘରେ ଘରେ ପଶିଲା ଡ୍ରେନ ପାଣି। ସେପଟେ ଭଦ୍ରକ ପୌରପାଳିକାର ଅନେକ ୱାର୍ଡର ଲୋକମାନେ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ବାତ୍ୟା ଦାନା ଗଲା ପରେ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାରି ଫଳରେ ଡ୍ରେନ ପାଣି ଆସି ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଳିନି ବିପଦ, ଗାଁରେ ପଶିଲା ବନ୍ୟା ଜଳ। ସେପଟେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ସଦର ବ୍ଲକ ଅନ୍ତର୍ଗତ ବଇଁଚା, ସିନ୍ଧିଆ, ଗୋପୀନାଥପୁର, ବଅଁଳ, ପରୀକ୍ଷା ଆଦି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଶହ ଶହ ଏକର ଚାଷ ଜମି ପୁଣି ଥରେ ନଷ୍ଟ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।